ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ କୁଲ୍ କୁଲ୍ ଥିବେ। ଆଉ ଏବେ ଯେଉଁ ଥଣ୍ଡା ହେଉଛି, କୁଲ୍ ତ ରହିବା କୁଲ୍ ତ ସମସ୍ତେ ରହୁଥିବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ, ଆଜି ମର୍ଣ୍ଣିଂର ଗୋଟେ କୁଲ୍ କୁଲ୍ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ। ତ ଯେହେତୁ ସଣ୍ଡେ, ମୋର ଆଜି ସବୁ କାମ ସକାଳୁ ସରିଗଲାଣି, ଯେମିତିକି ସଫା ସୁତୁରା, ଭଲ ମନ୍ଦ, ନିତ୍ୟକର୍ମ ଯାହା ସବୁ ସରିଗଲାଣି। ତ ଆଜି ଟିକେ ମୋର ଲେଟ୍ ହେଇଗଲା, ବହୁତ ସାରା ସଫା କରିବାକୁ ଥିଲା। ତ ଆପଣ ଦେଖିପାରୁଥିବେ, ଏବେ ଏଠି 11ଟା ହେଇଗଲାଣି। ତ ମୋର ଠାକୁର ପୂଜା ସବୁ ବି ସରିଗଲାଣି, ପୁଅକୁ ବି ଖୁଆଇ ସାରିଲିଣି, ତ ଭାତ ବି ହେଇଗଲାଣି, ଆଉ ଚିକେନ୍ ଟିକେ ଖାଲି ହେବ। ହେବ କ'ଣ, ମୋର ଆକ୍ଚୁଆଲି ହଁ ଟିକେ ଆଜି SHG ଗ୍ରୁପ୍ରେ ମିଟିଂ ଅଛି, ତ ଯିବି, ସେ ଘର ପାଖକୁ ଯିବି, ଆମ ଘର ପାଖକୁ। ତ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖିପାରୁଥିବେ, ଏଠି ମୁଁ ପୁଅର ପ୍ୟାକିଂ କରିଦେଇଛି ନେବା ପାଇଁ, ଆଉ ତିନି ଚାରିଟା ଜିନିଷ କିଛି ପଡ଼ିଛି, ତାକୁ ରଖିଦେଇ ବାସ୍ ତାପରେ ଜଲ୍ଦି ଜଲ୍ଦି ବାହାରି ଯିବୁ। ଇଏ ବି ଆସିବେ ଏବେ, ଜଲ୍ଦି ଜଲ୍ଦି ବାହାରି ଯିବୁ। ପୁଅ ବି ରେଡ଼ି। ଧନ, ହାଇ କରିଦେ। ପୁଅ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ବାହାରି ସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ସବୁ ଦେଖିଥିବେ। ତାପରେ କାଲି ସଟରଡେ ଥିଲା, ମୁଁ କିଛି ଭିଡ଼ିଓ ବନେଇ ପାରିନି। କାଲି ବହୁତ ହି ବ୍ୟସ୍ତରେ ଥିଲି, ଆମେ ଦୁଇ ଜଣ ଯାକ ବହୁତ ହି ବ୍ୟସ୍ତରେ ଥିଲୁ ଦିନ ସାରା। ମାନେ ସକାଳ 9ଟାରୁ 9:30 ପାଖାପାଖି ହେବ ପୁଅକୁ ଖୁଆଇ ଦେଇକି ଗଲୁ, ଆସିଲା ବେଳକୁ ମାନେ ରିଟର୍ଣ୍ଣ କଲାବେଳକୁ 4ଟା ହେଇଗଲା। ଚାରି ପାଞ୍ଚଟା କାମ ପେଣ୍ଡିଂ କାମ ଥିଲା, ମାନେ ବହୁତ ଦିନର ପେଣ୍ଡିଂ କାମ ଥିଲା, ସବୁ କ୍ଲିଅର୍ ହେଇଗଲା। ବହୁତ ହି ହାଲକା ଲାଗୁଛି। ତ ସେଥିପାଇଁ କାଲି ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ଆଉ ଆଜି ଯେଉଁ ଭିଡ଼ିଓ ପକେଇଛି, ସେ ଶୁକ୍ରବାର ଥିଲା। ଆଉ ତ ଭାବିଲି ଗୋଟେ ଦିନ ୱେଷ୍ଟ କାହିଁ କରିବି, ଭିଡ଼ିଓ ପକେଇଦେବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସେମିତି ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ, ଆଉ ଭିଡ଼ିଓ ସବୁ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ବାହାରି ସାରିଲାଣି, ଇଏ ଆସିବେ ଏବେ, ଫୋନ୍ କରିଥିଲି ମୁଁ। ମୁଁ ଭାବିଲି ତା ଭିତରେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ମୁଁ ଯାଉଛି ଏବେ ଘରକୁ, ସେଠି ମିଟିଂ ଅଛି। ବୋଉ କହିଲା ଆସ ଏଇଠିକି, ଆଉ ମୁଁ ତ ଭାତ କରିଦେଇଥିଲି, କହିଲା ନେଇକି ପଳେଇ ଆସ ଏଇଠି, ମୁଁ କ'ଣ କରିଦେବି, ଖାଇବୁ। ଆଉ ପୁଣି ଏଠୁ ସେଠୁ ମିଟିଂ ସରିଲା ବେଳକୁ ଆକ୍ଚୁଆଲି ଅଧଘଣ୍ଟେ ଘଣ୍ଟେ ଲାଗିଯିବ। ତ ମୁଁ ଏବେ 11ଟା ହେଲାଣି, ମୁଁ ଆସିଲା ବେଳକୁ ଲେଟ୍ ହେବ, ପୁଣି ଖାଇବା ପାଇଁ ରୋଷେଇ ହେଇନଥିବ କିଛି। ତ ସେଥିପାଇଁ ବୋଉ କହିଲା, ଆଉ ମୁଁ ବି ସେଇଆ କରିବି, ନେଇଯିବି, ଭାତ ତ କରିଦେଇଛି, ନେଇଯିବି, ନହେଲେ ନଷ୍ଟ ହେବ କାଲି। ଆଉ ସେଠି ଯାହା ତରକାରୀ ଫରକାରୀ ବୋଉ କରିଥିବ, ସେଇଆକୁ ଖାଇଦେଇକି ପୁଣି 4ଟା 4:30 ସୁଦ୍ଧା ପଳେଇ ଆସିବୁ। ତ ଆକ୍ଚୁଆଲି ଆଜି ଟିକେ ମାର୍କେଟ ଯିବାର ଅଛି, ବଟ୍ ମୁଁ କନଫର୍ମ ନୁହେଁ, କାହିଁକିନା ଆଗକୁ ଆମର ଯିବାର ଅଛି। ଆଉ ସେମିତି ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ ଆମର କୁଆଡ଼େ ଯିବାର ଅଛି। ତ ତା ପାଇଁ ବି କିଛି ସପିଂ କରିବାର ଅଛି, ତ ତେଣୁକରି ମାର୍କେଟ ଯିବାର ଅଛି, ବଟ୍ କନଫର୍ମ ନୁହେଁ। ତ ଯେହେତୁ ଆଙ୍କର କାମ ଚାଲିଛି, 15 ତାରିଖ ପର୍ଯ୍ୟନ୍ତ ଟିକେ କାମ ଚାଲିବ, ତ ସେଥିପାଇଁ ସେ ଟିକେ ଫ୍ରି ହେଇପାରୁନାହାନ୍ତି। ତ ଯଦି ସେ ଫ୍ରି ହେଲେ, ଆଜି ସଣ୍ଡେ ଅଛି, ଦେନ୍ ଆମେ ଯିବୁ ମାର୍କେଟ, ନହେଲେ ଅଛି ତ ଆଉ କିଛି ଦିନ ଟାଇମ୍ ଅଛି, ତା ଭିତରେ କେଉଁଦିନ ଯାଇକି ନେଇ ଆସିବୁ। ଆଉ ମୋର ଯାହା ସପିଂ ମୁଁ ମାନେ ଅର୍ଡ଼ର କରିଦେଇଛି ମେସୋରୁ କିଛି, ଆଉ ଫ୍ଲିପକାର୍ଟରୁ କିଛି ଅର୍ଡ଼ର କରିଦେଇଛି। ବାସ୍ ତାଙ୍କ ପାଇଁ ଆଉ ପୁଅ ପାଇଁ ଜିନିଷ ଆଣିବାର ଥିଲା। ତ ଯେହେତୁ ଯିବୁ ବାହାରକୁ, ତ ସେଥିପାଇଁ ଜିନିଷ ଆଣିବାର ଥିଲା ତାଙ୍କ ପାଇଁ ଆଉ ପୁଅ ପାଇଁ ଆଣିବାକୁ ଯାଇଥାନ୍ତୁ। ଦେଖାଯାଉ ଆଜି କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆଉ ଏ ଯେଉଁ ମାନେ ଏତେ ଶୀତ ହେଉଛି, ହାତ ପୁରା କୋଲାପ୍ସ ହେଇଯାଉଛି, ଆଉ ଖରା ଟିକେ ଦେହରେ ବାଜିଲେ ଓ କି ଶାନ୍ତି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ବାହାରିଗଲି, ଆକ୍ଚୁଆଲି ଆସିପାରିବେନି, ତାଙ୍କର କାମ ଅଛି। ତ ଭାଇକି ପଠେଇଲେ, ଭାଇ ସାଙ୍ଗରେ ଯାଉଛି। ଭାଇ ଆସିଛି ନେବା ପାଇଁ, ଆମେ ଯାଉଛୁ। ଯିବା।
ଚାଲ ଚାଲ।
ଆମେ ଆକ୍ଚୁଆଲି ଚାହା ଦୋକାନରେ ଠିଆ ହେଇଛୁ, ବିସ୍କେଟ୍ ଚୋବଉଛୁ। ତ ଚାହା ନେବାକୁ ଆସିଥିଲୁ, ଏବେ ଚାହା ନେଇକି ଆସିଥିଲୁ ଦୋକାନକୁ, ଟିକେ ପିଇ ଦେଇକି ଯିବୁ। ଇଏ ବି
ଅବାଗିଆ ଦେଖାଯାଉଛି।
ମୁଁ କାମ ସାରି, ମାନେ ମିଟିଂ ସରିଲା ବେଳକୁ ପୁରା 2:30 ହେଇଗଲା। ତାପରେ ଆସିକି ଖିଆ ପିଆ କରିକି ଟିକେ ଗଡ଼ପଡ଼ ହଉଥିଲି।
ନାଇଁ, ଅବାଗିଆ ଦେଖାଯାଉଛି।
ଆଉ ଇଏ ହେଲା ମୋ ବୀଣା ଦିଦି, ଏଠି ବସିକି ମୋ ମୁଣ୍ଡ କୁଣ୍ଡେଇ ଦଉଛି। ଆଉ ପୂଜା ଠିଆ ହେଇଛି। ତ ଆଜି ଖାଇବାଟା ବି ମସ୍ତ ହେଇଥିଲା, ବହୁତ ଦେଶୀ ଚିକେନ୍ କରିଥିଲା, ଭାତ ଆଉ ମାଛ।
ଦେଶୀ ଚିକେନ।
No, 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 no.
ଗୋଟେ
ତା ଯିବୁ ଆମେ ଏବେ, 4:30 ହେଇଗଲାଣି, ଏବେ ଘରକୁ ଯିବୁ। ହଁ।
କର।
ତ ଆକ୍ଚୁଆଲି ଜଣେ କିଏ ମୁଣ୍ଡ କୁଣ୍ଡେଇ ଦେଲେ ଯେଉଁ ଆରାମ ଲାଗେ, ଆଉ ମୁଁ ସେ ସୌଭାଗ୍ୟ ମୋର କାହିଁ। ବୋଉ ଥିଲା ଯେତେବେଳେ ପାଖରେ କୁଣ୍ଡେଇ ଦିଏ, ଆଉ ଘରକୁ କେତେବେଳେ ବି ଆସିଲେ କେହି କୁଣ୍ଡା କୁଣ୍ଡି କରନ୍ତିନି। ଆଉ ଆଜି ଟିକେ ବୀଣା ନାନା କହିଲା, ଦେଖା ତ ମୁଣ୍ଡ କୁଣ୍ଡେଇ ଦେବି, ଆଉ ଟିକେ ମସାଜ କରିଦେଉଛି। ମସାଜ କରିଦେଉଛି ଏଠି, କୁଣ୍ଡା କୁଣ୍ଡି ବି ଟିକେ କରିଦେଉଛି, ପୁରା ଆରାମ ଲାଗୁଛି। ସବୁଦିନ ଆସିକି କେମିତି କରନ୍ତା କି?
क्या बोला तूने?
ତ ଏବେ 4:30 ପାଖାପାଖି ହେଇଗଲାଣି, ଯିବୁ। ଆଉ ପୁଅ ବି ଏଠି ଖେଳୁଛି। ଧନ, ଧନ। ହେ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଆସିକି ଟାଇମ୍ ହେଇଗଲାଣି 7ଟା। ଆଉ ମୁଁ ଘରୁ ଆସିଲା ବେଳକୁ 5ଟା 10 5 ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆସି ଘର ଦ୍ୱାର ଓଳେଇ ଆଳେଇ, ଘର ଦ୍ୱାର ସବୁ ଓଳା ପୋଳା କରି ତାପରେ ସନ୍ଧ୍ୟା ଦେଇଦେଲି।
ତ ମୋର ବି ସବୁ କାମ ସରିଯାଇଥିଲା। ଇଏ ଫୋନ୍ କଲେ, କହିଲେ ଆସେ ଯିବା, ଗୋଟେ ଜ୍ୟାକେଟ୍ ଆଣିବା, ଦେଖିଛନ୍ତି। ତ ଆମେ ପଳେଇ ଆସିଲୁ ଜ୍ୟାକେଟ୍ ନେବାକୁ। ଆସି ଦେଖୁଛୁ ଏଠି। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ମ୍ୟାଟେରିଆଲ୍ ବି ଭଲ ଅଛି। ତ ଏଇ ଗୋଟେ ଧରିଛନ୍ତି ନେବେ ବୋଲି। ଆଉ ସାରା ବହୁତ ସାରା ଥିଲା, ବଟ୍ ଆମକୁ ଏଇଟା ହିଁ ଭଲ ଲାଗୁଛି। ତାପରେ ବି ଏଠି ଗୋଟେ ଡ୍ରେସ୍ ବି ଦେଖିଲାଣି, ଡ୍ରେସ୍ ନେବା ପାଇଁ ଖାଲି ସେ ହ୍ୱାଇଟ୍। ତ ଆମର ତ ଜ୍ୟାକେଟ୍ ଚଏସ୍ ହେଇଗଲା। ସେ ପିନ୍ଧିକି ଏଠି ଟ୍ରାଏ କରୁଛନ୍ତି ଆଉ ମୋତେ ପଚାରୁଛନ୍ତି ଦେଇକି ଭଲ ଲାଗୁଛି ନା ନାହିଁ। ତ ସାଙ୍ଗମାନେ, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଏଇଟା ନେବ? ତମର ସବୁ ବର୍ଷର ଗୋଟେ ଗୋଟେ ନୂଆ ଜ୍ୟାକେଟ୍।
ସାର୍ଟ ପୁରା ମ୍ୟାଚିଂ हो जाएगा।
ହୁଁ।
ଆମର ଏବେ କିଣାକିଣି ସରିଗଲା ଆଉ ଏ ପେମେଣ୍ଟ କରୁଛନ୍ତି। ମୁଁ ପୁଅକୁ ଧରିଛି, ଯିବୁ ଏବେ ବାହାରିବୁ। ତ ଚାଲନ୍ତୁ, ମୁଁ ଘରକୁ ଯାଇ କଥା
ହେବି। ସାଙ୍ଗମାନେ, ତ ମୋର ସବୁ କାମ ସରିଗଲାଣି ଆଉ ମୁଁ ବି ଏଠି ଶୋଇଛି। ଆଉ ପ୍ୟାଣ୍ଟ ସାର୍ଟ ଯାହା ଥିଲା ସବୁ ଭଙ୍ଗା ଭଙ୍ଗି କରିଦେଇଛି। ଅଳ୍ପ ଅଳ୍ପ ଯାହା ସବୁ ମାନେ ଟିକେ ଓଦା ଓଦା ଲାଗୁଥିଲା, ଭଙ୍ଗା ଭଙ୍ଗି କରିଦେଇଛି। ଆଉ ସବୁ କାଲି ଖରାରେ ପଡ଼ିବ। ତ ଏବେ 9ଟା ଟାଇମ୍ ହେଲାଣି। ଏତେ ମାନେ ଏତେ ଜୋରରେ ଶୀତ ଲାଗୁଛି। ମୁଁ ଜ୍ୟାକେଟ୍ ଗୋଟେ ପିନ୍ଧିଛି, ପ୍ଲସ୍ ସଲ୍ ଗୋଟେ ଘୋଡ଼େଇଛି, ଫିର୍ ମାନେ ତାପରେ ବି ବହୁତ ହି ଶୀତ ଲାଗୁଛି। ତ ଆଜିର ଦିନଟି ତ ମୋ ପାଇଁ ଏମିତି ଥିଲା, ବହୁତ ହି ବ୍ୟସ୍ତରେ କଟିଲା। ଆଉ ସେଠି ସେ ଯେଉଁ ଗ୍ରୁପ୍ର ମିଟିଂ ଥିଲା, ସେଇଠି ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ମାନେ ପଳେଇଲା ସେଇପଟରେ। ମୁଁ ଘରୁ ବାହାରିଲି 11:30, 11:45 ପାଖାପାଖି ହେଇଥିଲା। ସେଠି ସାଙ୍ଗେ ସାଙ୍ଗେ ପହଞ୍ଚିକି ଅଲରେଡ଼ି ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ଆଉ ପହଞ୍ଚିଲା ବେଳକୁ ତ ମାନେ ସେଠୁ ଆସିଲା ବେଳକୁ 3ଟା ହେଇଗଲା, 3ଟା 3:30 ଯେମିତି ହେଇଗଲା। ତାପରେ ମୁଁ ଆସିକି ଖିଆପିଆ କରିଦେଲି। ଏମାନେ ସମସ୍ତେ ଖାଇସାରିଥିଲେ। ମୁଁ ଖିଆପିଆ କରିଦେଇକି ଜଲ୍ଦି ଜଲ୍ଦି ଟିକେ ଗଡ଼ପଡ଼ ହେଇଗଲି। ମୁଣ୍ଡ ପେନ୍ ହେଉଥିଲା ଜୋରେ। ସେ ଭଉଣୀ ଜଣେ ଅଛି ଘର ପାଖରେ, ତାକୁ ଡାକିଲି, ଟିକେ ମୁଣ୍ଡ ମସାଜ କରିଦେଲା, ଟିକେ ଚୁଟି ଫୁଟି ଭିଡ଼ି ଦେଲା, ମୋତେ ପୁରା ଆରାମ ଲାଗିଲା। ଆଉ ତାପରେ ଘରେ ରହିକି ଚାହା ଟିକେ ପିଇକି ପଳେଇ ଆସିଲି। ଆସିକି ଏଠି ପୁଣି ଘର କାମ, ଏଠି ଆସିକି ପହଞ୍ଚିକି ଘର ଫର ସଫା ସୁତୁରା ମାନେ ଓଳା ପୋଳା କରିକି, ତା ଭିତରେ ପୁଅକୁ ବି ଶୁଆଇ ଦେଇଥିଲି। ଆଉ ସବୁ ସରେଇକି ଆଉ ରୋଷେଇ ବି କରିଦେଲି। ଖାଲି ରୁଟି ସନ୍ତୁଳା କରିଦେଲି ଆଉ ଅଣ୍ଡା ଖାଲି ଆମଲେଟ୍ 2ଟା କରିବି। ସେ ଆସିଲେ। ମନା କଲି କିଛି କରିବିନି, ମାନେ ସବୁ ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରିଦେଇଥିଲି। ଭାବିଲି କିଛି କରିବିନି ଆଇଁଷ ଫାଇଁଷ, କରିବାକୁ ପଡ଼ିଲା। ତାପରେ ରୋଷେଇ ସାରିକି ଏବେ ଯାଇଥିଲୁ ମାର୍କେଟ ଟିକେ। ମାର୍କେଟ କ'ଣ, ତାଙ୍କର ମାନେ ପ୍ରିଭିୟସ୍ ଇୟର୍ ଗୋଟେ ଜ୍ୟାକେଟ୍ ଆଣିଥିଲି, ପୁଣି ତାଙ୍କର ଏ ବର୍ଷ ଗୋଟେ ଦେଖିଛନ୍ତି, ମାନେ ଗୋଟେ ଦୋକାନରେ ଦେଖିଲେ ଭଲ ଲାଗୁଛି ଜ୍ୟାକେଟ୍ଟା, ପୁଣି ଗଲେ ଆଣିବାକୁ। ଯେତେ ମନା କଲେ ବି ଶୁଣିଲେନି। ଯାଇକି ସେଇ ଜ୍ୟାକେଟ୍ଟା ପୁଣି ଆଣିଲୁ। ଆଣିକି ବାସ୍ ଏବେ ସବୁ କାମ ସରିଗଲାଣି। ମୁଁ ମାର୍କେଟ ଯାଇଥିଲି, ପଳେଇ ଆସିଲି। ଆଉ ପୁଅ ସେମିତି ଶୋଇଥିଲା, ତାର ଗୋଟେ ପିସ୍ ହିଁ ଥିଲା, ସେଥିପାଇଁ ଯିବାକୁ ପଡ଼ିଲା ଆଣିବାକୁ। ଆଉ କହିଲେ ସରିଯିବ।
ତାଙ୍କୁ ଯେଉଁ ଜିନିଷ ଭଲ ଲାଗିଥିବ, ସେ ଜିନିଷ ନ ପାଇଲା ପର୍ଯ୍ୟନ୍ତ ସେ ମାନେ ସେମିତି ଲାଗିଥିବେ। ଏଇଟା ତ ସମସ୍ତଙ୍କର, ସବୁ ଲୋକଙ୍କର ଗୋଟେ ଇଏ। ତ ଯାଇକି ଆଣିଦେଲୁ, ଆଣିକି ପୁରା ଖୁସି ହେଇଯାଇଛନ୍ତି। ଆଉ ଆଣିକି ମୁଁ ଆଉ କିଛି କାମ ନଥିଲା ଘରେ, ପୁଅ ପୁଣି ଶୁଆଇଦେଲି। ମୁଁ ତା ଭିତରେ ଭାବିଲି ଆପଣମାନଙ୍କ ସହିତ କଥା ହେଇକି ଆଜିର ଦିନଟାରେ ଯାହା ହେଇଥିଲା ସବୁ ତ ସେୟାର କଲି, ଆଉ ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ କାଲି ଆକ୍ଚୁଆଲି ଆଗକୁ ଜାଣିପାରିବେ ଆପଣ ମୋ ସହିତ କଣ୍ଟିନ୍ୟୁ ରହିଲେ। ଆଗକୁ ମାନେ ମୁଁ ଦିନେ ନା ଦିନେ ଆପଣଙ୍କୁ କହିବି ଯେ ମୁଁ କ'ଣ ପାଇଁ ମଝିରେ ଏତେ ଦିନ ବ୍ୟସ୍ତ ରହୁଥିଲି। ତ କାଇଣ୍ଡଲି ଭିଡ଼ିଓକୁ ସେମିତି ଦେଖନ୍ତୁ ଶେଷ ଯାଏଁ, ତାପରେ ଯାଇକି ଆପଣମାନେ ଜାଣିପାରିବେ। ତ ଆଉ କିଛି ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇଦେବି ସବୁ। ତ ଆପଣମାନଙ୍କ ଆଡ଼େ ସେଠି ମାନେ ଆପଣମାନଙ୍କର ସିଆଡ଼େ କେମିତି ଶୀତ ହେଉଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମର ଇଆଡ଼େ ତ ବହୁତ ହି ଶୀତ ହେଉଛି, ବହୁତ ମାନେ କୁହନ୍ତି ମାଘ ମାସରେ ବାଘ ଭଳିଆ ଶୀତ ହୁଏ, ସେଇଭଳିଆ ଶୀତ ହେଉଛି। ମାଘ ମାସ ଷ୍ଟାର୍ଟ ହେଇଗଲାଣି। ତ ଯେହେତୁ ଏତେ ବି ଶୀତ ଲାଗୁନଥିଲା, ମାନେ 2 ମାସ ହେବ ଲାଗୁନଥିଲା, ବଟ୍ ଏବେ ଏଇ 5-6 ଦିନ ବହୁତ ଶୀତ ଲାଗୁଛି। ରୁମ୍ରେ ତ ଯାହା, ବାହାରକୁ ଯାଇ ହେଉନି। ବାହାରଟା ଆଜବେଷ୍ଟ ଯେହେତୁ, ତ ଉପରେ କାକର ପଡ଼ୁଛି, ସେତିକି ସେଠିକି ଯାଇ ହେଉନି। ତ ଭାଇ ବି ଏବେ ସେ ଘରେ ଥିଲା, ଏବେ ଆସିଲା। ସେ ଖାଇ ଦେଇକି ପଳେଇ ଆସିଛି, ଆଉ କହିଲାନି ମୋତେ। ମୁଁ ତା ପାଇଁ ବି ରୋଷେଇ କରିଦେଲି। କାଲି କିଛି ରଖିବିନି, କାଲି ସବୁ ମାନେ ଅରୁଆ ହେବ ଯେହେତୁ, ଆଉ କିଛି ରଖିବିନି କାଲି। ଯାହା ଯେତିକି ଖାଇବ ଆଉ ଯାହା ନଷ୍ଟ ହେବ, ଆଉ କ'ଣ କରିବି? ତମ ଖାଦ୍ୟ ନଷ୍ଟ କରିବା କଥା ନୁହେଁ, କ'ଣ କରିବି? ସେ ଖାଇ ଦେଇକି ପଳେଇ ଆସିଛି, ଆଉ କହିଲାନି। କହିଛି ତ ମୋତେ ଆଉ ଆମେ ତ ଖାଇଲା ବେଳକୁ ସେ 11ଟା ହେଉଛି। କହିଛି ମୋତେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଡାକିବୁ, ଖାଇଦେବି ଦୁଇ ପଟ ରୁଟି। ଯଦି ସେ ଉଠିଲା ଭଲ କଥା, ଖାଇଦେଲା ସବୁ ସରିଯିବ, ନହେଲେ ବଞ୍ଚିଯିବ। ତ ଆଜିର ଦିନଟି ତ ମୋ ପାଇଁ ଏମିତି ଥିଲା, କିଛି ଭଲ କିଛି ଖରାପ। ତ ସବୁ ଜିନିଷକୁ ଆମକୁ ମାନେ ହ୍ୟାଣ୍ଡେଲ୍ କରିକି ଚାଲିବାକୁ ପଡ଼ିବ। ତ ସେଇଭଳି ଦିନ ଥିଲା ମୋର ଆଜି। ଆଉ ଯାହା ବି ଥିଲା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କଲି। ତ ତା ପୂର୍ବରୁ ଏତିକି କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଖାଲି କାଲି ଦେଖା ହେବ ଗୋଟେ ବିଲକୁଲ ଫ୍ରେଶ୍ ଫ୍ରେଶ୍ ବିନ୍ଦାସ ବ୍ଲଗ୍ରେ। ତ ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଭଲ ସମସ୍ତେ ଭଲରେ ଥାଆନ୍ତୁ। ବାଏ।